ତମେ ହଠାତ୍?
ଡାଡି, ଇଏ ମାନେ।
ଆରେ ମା, ଇଏ ହଉଛି ସୁରଜ ମହାପାତ୍ର, ମାନେ ମୋର ଜଣେ ଭଲ student. I proud of you. ତୁ ଜାଣିଛୁ ମା, ଇଏ ନା ମୁଁ ଖାଲି ଏକା କାହିଁ, ଆମ ୟୁନିଭର୍ସିଟି ସୁରଜ ପାଇଁ ଗର୍ବିତ।
B7।
ଆମ ସୁରଜର ୟୁନିଭର୍ସିଟି ରେକର୍ଡକୁ ଟିଲ୍ ନାଉ କେହି ବି ବ୍ରେକ୍ କରିପାରିନାହାନ୍ତି। ବାଇ ଦ we, ଆଚ୍ଛା ସୁରଜ, ମୋ ପାଖରେ କଣ କାମ ଥିଲା? I mean, any problem?
ବିଶ୍ୱାସ କରନ୍ତୁ ସାର୍, ସେ ଲୋକ କିଏ ଜାଣିନି କି ମୁଁ ତାର ମର୍ଡର କରିନି।
ମର୍ଡର? ଡାଡି, ଆପଣ ଯୋଉ ସାର୍ଟିଫିକେଟ ମତେ ଦେଇଥିଲେ, ଇଏ କଣ ସେଇ ସ୍ୱରାଜ ନା ଆଉ କିଏ?
ହଁ, ମୁଁ ସେଇ ସ୍ୱରାଜ। ଆଜି ମୋର ପୋଲିସ ଇଣ୍ଟରଭ୍ୟୁ ଥିଲା ଆଉ ଇଣ୍ଟରଭ୍ୟୁ ସାରି ଗାଁକୁ ଫେରିଯିବା ପାଇଁ ଷ୍ଟେସନକୁ ଯାଉଥିବା ବେଳେ ଆଉଟ ଅଫ୍ ଷ୍ଟେସନରେ ମୋ ସାମ୍ନାରେ ଗୋଟିଏ ଲୋକକୁ ମର୍ଡର କରି ଦିଆଗଲା।
ଡାଡ!
ଆଉ ମୁଁ ପ୍ରତିବାଦ କରିବାରୁ ସେ କେସରେ ମୋତେ ଫସେଇ ଦିଆଗଲା।
ନାଇଁ ଡାଡ, ଇଏ ଗୋଟେ ମର୍ଡରର। ତାକୁ ଯେତେ ଶୀଘ୍ର ପାରୁଛନ୍ତି ଏ ଘରୁ ବିଦା କରିଦିଅନ୍ତୁ। ପୋଲିସ ଷ୍ଟେସନ ଆମେ ପଶିବାକୁ କାହିଁକି ଅଛି? ପ୍ଲିଜ ଡାଡ, ପ୍ଲିଜ। ଦେଖନ୍ତୁ ଡାଡ, ମୁଁ ପୋଲିସକୁ ଫୋନ କରିବାକୁ ନିଶ୍ଚୟ ବାଧ୍ୟ ହେବି। ଆପଣ ବିଦା କରନ୍ତୁ।
ମ୍ୟାଡ଼ାମ।
ସୁରଜକୁ ଯେତିକି ସେ କେବେ ପୋଲିସ କି ଗୋଟେ ଖସିକି ପଳେଇ ଆସିନଥିବ କି ମର୍ଡର କେସରେ ସେ ସାମିଲ ନଥିବ ସେ।
ଏଥିରେ ଅବିଶ୍ୱାସ ପ୍ରଶ୍ନ କୋଉଠି ଉଠୁଛି ଡାଡି? ନିଜେ ଆସାମୀ ଯେତେବେଳେ ଆମ ଘରେ ଲୁଚି ଆସିବାକୁ ରହିଛି, ତମେ ତା ଉପରେ ବି ତାକୁ ବିଶ୍ୱାସ କରୁଛ? ଡାଡି, ତାକୁ ବାହାର କର।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭିତରେ କିଏ ଅଛି? କବାଟ ଖୋଲ। ଇନ୍ସପେକ୍ଟର ସାର୍ ଆସୁଛନ୍ତି। କବାଟ ଖୋଲିବ ନା ମୁଁ ଦୁଶାସନ ସାଟୁଆ ଠୋ କିନା କରି ଠୋ କରିଦେବି।
ସାର୍, ମୋତେ ଗୋଟେ ମିଛ ଅପରାଧରୁ ବଞ୍ଚେଇ ଦିଅନ୍ତୁ ସାର୍। ପୋଲିସ ମୋତେ ଆରେଷ୍ଟ କରି ନେଇଗଲେ ମୋ ଡାଡଙ୍କ ସୋସିଆଲ ପ୍ରେଷ୍ଟିଜ, ଇମେଜ ସବୁ କିଛି ନଷ୍ଟ ହୋଇଯିବ। ତା ଛଡ଼ା ଚାକିରି ଚାଲିଯିବା ପରେ ବଢ଼ିଲା ଭଉଣୀର ବୋଝ, ବାପା ମାଙ୍କ ବୋଝ ମୋ ମୁଣ୍ଡ ଉପରେ। ମୋତେ ଗୋଟେ ମିଛ ଅପରାଧରୁ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ।
ଗିଣ୍ଡେଡେ ସତ୍ୟ ପଛରେ ପଛରେ।
ଓକେ, ଠିକ ଅଛି, ଠିକ ଅଛି, ଖୋଲୁଛି।
କବାଟ ଖୋଲିବେ ଖୋଲିବେ ହେଲି ଅଧଘଣ୍ଟା ହେଲାଣି, ଆପଣ ଆମକୁ ବାହାରେ ଠିଆ କରି ଠୋ କିନା କରି ଠୋ କରିସାରିଲେଣି।
ଓଇ, shut up!
ଏ ଗିଣ୍ଡେଡ।
Myself Professor Bikram Debray. ଏଇଟା ହଉଛି ମୋ ଘର।
ହଁ, ଏଇଟା ପ୍ରଫେସର ବିକ୍ରମ ଦେବରାୟଙ୍କ ଘର ହେଇପାରେ। I am sure ଆସାମୀ ଏଇ ଘରେ ଲୁଚିଛି।
ଇନ୍ସପେକ୍ଟର, ତମର ଟିକେ ସାଧାରଣ ଜ୍ଞାନ ରହିବା ଉଚିତ। ଗୋଟାଏ ପ୍ରଫେସର ଘରେ ଗୋଟାଏ କଲପ୍ରିଟ ଆସି ଲୁଚିବ, ଏ କଥା ଆପଣ ଭାବି ପାରୁଛନ୍ତି କେମିତି?
ସିଧା ମୁଁ ତାକୁ ଦେଖିଛି, ଆମକୁ ଠୋ କିନା କରି ଠୋ କରିଦେଇ ଏଇ ଘର ଭିତରକୁ ପଶି ଯାଇଛି। ସିଏ ଗୋଟାଏ ନାଲିଆ ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିଛି। ସାରେ ସିନା ଥରେ ସିଓର, ମୁଁ ପା ଡବଲ ସିଓର, ଟ୍ରିପଲ ସିଓର।
ନା ନା, ସେମିତିଆ ଲୋକ କେହି ଏଠିକି ଆସିନାହାନ୍ତି।
আমি କଥାକୁ ବିଶ୍ୱାସ କରି ଇନ୍ସପେକ୍ଟର ବିଦ୍ୟାଧର ମୁଣ୍ଡ ଆମ ଘର।
ସାର୍, ଆପଣ ଖାଲି ଅର୍ଡର ଦିଅନ୍ତୁ, ମୁଁ ସେ ଟୋକାକୁ ଠୋ କିନା କରି ଠୋ କରିଦେଇ ଆପଣଙ୍କ ପାଖକୁ ନେଇ ଆସିବି।
ଯାଅ, ସର୍ଚ୍ଚ କର।
ଓଇ! ମୋ ଘର ସର୍ଚ୍ଚ କରିବା ପାଇଁ ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି? ଦେଖେଇ ପାରିବେ ମତେ search warrant?
Law and order ଉପରେ ଆପଣ ମୋତେ ଚ୍ୟାଲେଞ୍ଜ କଲେ, ଆଇନର ହାତ କଡ଼ିଟା କେତେବେଳେ ଯେ ଆସି ଆପଣଙ୍କ ହାତରେ ପଡ଼ିଯିବ, ଏ କଥା ଆପଣ ଟିକେ ବି ଜାଣିପାରିବେନି।
ଇନ୍ସପେକ୍ଟର, ଆପଣ ବି ଭୁଲି ଯାଆନ୍ତୁ ନାହିଁ, ମୁଁ ବି ଲ ପାଠ ପଢିଛି ଏବଂ କୌଣସି ସର୍ଚ୍ଚ ୱାରେଣ୍ଟ ବିନା ତମେ ମୋ ଘରେ ସର୍ଚ୍ଚ କରିପାରିବ ନାହିଁ।
ଏଇଠି ଏଇଠି ଆସିଲା ଭାଇ।
ମାଇଣ୍ଡ ଇଟ୍।
ଏତେ ରାତିରେ ଆମ ଘରେ ପୋଲିସ?
ମା, କଥା କଣ କି ମା, ଏ ପୋଲିସ ଇନ୍ସପେକ୍ଟର କହୁଛନ୍ତି ଆମ ଘରେ ଗୋଟେ ଆସାମୀ ଲୁଚିଛି।
ମର୍ଡର ଆସାମୀ? ଦେଖନ୍ତୁ ସାର୍, ଏଇ ଘରେ କେବଳ ମୋ ସ୍ୱାମୀ ସ୍ୱରାଜ ଅଛନ୍ତି।
ନଗା ନଗି ବି ସଇଲାଣି। ନଗା ନଗି ବି ସଇଲାଣି।
ଆପଣ ବୋଧେ ଭୁଲ ଏ ଘରକୁ ପଶି ଆସିଛନ୍ତି। ସେ ଆସାମୀଟା ଆଉ କୋଉଠି ଲୁଚି ଯାଇଥିବ, ଆପଣ ଯାଇ ଦେଖିବେ।
ହଁ, ବାଡେଇ ଛୁଆ ବି କରିସାରିଲେଣି।
ଦେଖିଛୁ, ସେଟା କଣ ଭୁଲ?
ପାଣ୍ଡିଆ ପାଣ୍ଡିଆ।
ଠୋ କିନା କରି ଠୋ କରିଦେଇ ଏଇ ଘର ଭିତରକୁ ପଶି ଯାଇଛି। ସେ ଗୋଟାଏ ନାଲିଆ ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିଛି।
ନାଇଁ ନାଇଁ, ଏ ଘରୁ କେହି ବି ଆସିନାହାନ୍ତି। ଆପଣ।
ଭୁଲ ଆସି ଯାଇଛନ୍ତି। ପ୍ଲିଜ ସାର୍, ଆମକୁ ଏମିତି ଟେନସନ ନ ଦେଇ ଆପଣ ଚାଲିଯାଆନ୍ତୁ ପ୍ଲିଜ।
କଣ ନଗେଇକି ଆଇଲା ତା ଭିତରେ?
କଣ ହେଇଛି ବିଥିକା? ତମେ କାହା ସହ ଯୁକ୍ତି କରୁଛ? ଆମ ଘରେ ପୋଲିସ?
ତୁ ଆସି ଏଇ ଶ୍ୱଶୁର ଘରେ ରହୁଛୁ?
ଇଏ ଗ୍ରୀନ ରେଡ୍।
ଘରକୁ ଯାଇନି, ଦେଖିଲା ବେଳକୁ ଢୋ କିନା କରି ଢୋ କରିସାରିଲାଣି।
ଏ ଦୁଶାସନ, ଏତେ ଦିନ ପରେ ଦେଖା, ତଥାପି ଚିହ୍ନିଗଲୁ? ଶୁଣ, ମୁଁ ବାଇ ଶ୍ୱଶୁର ଘରେ ରହୁଛି, ଏକଥା ତୁ ମୋ ଭାଇକି କହିବୁନି।
ଆରେ ନା, ତୋ ଭାଇ ଯୋଉ ସୁନା ମୁଣ୍ଡାଟା ଯେ ମୁଁ ଯିବି ତୋ କଥା ତା ଆଗରେ କହିବାକୁ? ଯୋଉଦିନ ମୋ ଆଗରେ ମୋ ବାପା ତୋ ମୁହଁକୁ ଚପଲ ଫୋପାଲା ଆଉ ଠୋ କିନା କରି ଢୋ କରିଦେଲା, ସେଇଦିନୁ ମୁଁ ତା ଘରକୁ ଛି କରିଦେଇଛି। ଆଉ କଣ ତା ଘରକୁ ଯାଉଛି?
ଦୁଶାସନ, ତମେ ଏଠିକି ଆସିଛ କଣ ତମ ଘରର ଭାଗବତ ଆଲୋଚନା କରିବାକୁ? ଶୀଘ୍ର ଯାଇ ଘର ଭିତରେ ସର୍ଚ୍ଚ କର।
ଆରେ ଆଉ କାହିଁ ସର୍ଚ୍ଚ କରିବା? ଏ ଟୋକା ଯଦି ଏ ଘରେ ଥାନ୍ତା, ସ୍ୱରାଜ କଣ ମତେ କହିନଥାନ୍ତା? ଏ ଟୋକା ବୋଧେ ଆଉ କାହା ଘରେ ପଶି ଯାଇଛି ସାରେ।
ନନସେନ୍ସ! ଶୀଘ୍ର ଆସ, ନହେଲେ ସେ ଆସାମୀ କୁଆଡ଼େ ଖସି ପଳେଇବ। Excuse me.